ସୋର୍ସରେ କହୁଥିଲେ, ବିଭିନ୍ନ ମିଡ଼ିଆ ଚର୍ଚ୍ଚା ହେଉଥିଲା ମେଣ୍ଟ ହେବ, ମେଣ୍ଟ ହେବ, କିନ୍ତୁ ଏଇଟା ବାସ୍ତବରେ କିଛି ନଥିଲା। ଏଇଟାକୁ ଗୋଟେ ଆପଣମାନଙ୍କର ଗୋଟେ କ'ଣ କହିଲେ, ଗୋଟେ ଇଣ୍ଟୁଇସନରେ ଆପଣମାନେ କହୁଥିଲେ, ବଟ୍ ଏଇଟା ପ୍ରାକ୍ଟିକାଲି ଆପଣ ଦେଖିଲେ ସେ ଦଳ କେନ୍ଦ୍ରୀୟ କମିଟି ଇଲେକ୍ସନ୍ ଡିକ୍ଲେୟାର ହେଇନି, ଫେଜ୍ ୱାଇଜ୍ ଡିକ୍ଲେୟାର କରୁଛନ୍ତି, ତ 547 ଡିକ୍ଲେୟାର ହେବ, ଏଥିରେ ବ୍ୟସ୍ତ ହେବାର କିଛି କାରଣ ନାହିଁ। ଏବଂ ଓଡ଼ିଶାରେ ବି ଆମେ ଆମର ସ୍କ୍ରୁଟିନାଇଜ୍ ହେଉଛି, ଆମ ନେତାମାନେ ସ୍କ୍ରୁଟିନାଇଜ୍ କେନ୍ଦ୍ରୀୟ କମିଟି କରୁଛି କରିକି। ଆମକି ମେଣ୍ଟ ତ ମୂଳରୁ ନାହିଁ, ଆଉ ସେଥିରେ ଆପଣ କାହିଁ ଆପଣମାନେ ସବୁ ମେଣ୍ଟ ମେଣ୍ଟ କହିକି ଚାରିଆଡ଼େ ଲୋକ ମୁଁ ତ ଗଳିଆ ପକେଇଲେ ପ୍ରଦୀପ ପାଣିଗ୍ରାହୀ, ତାପରେ ଘାଇ ହେଲା, ସେଥିରେ ଢାଲି ଦିଆ ଦାଦା ଆସିଲେ, ତାପରେ ପ୍ରେମାନନ୍ଦ ଆସିଲେ, ଆହୁରି ବହୁତ ଲୋକ ଆସିଲେ, ଘାଇ ହେଲା। ମୁଁ କହିଥିଲି ମାନେ ଭୁଷୁଡ଼ି ଯିବ ବନ୍ଧ, ବର୍ତ୍ତମାନ ଭୁଷୁଡ଼ି ଗଲା ବନ୍ଧ। ନେତା ନୁହଁ, ବହୁତ କର୍ମୀ ବିଜୁ ଜନତା ଦଳ ପଳାଇছে, ନେତା ତ ନାହାନ୍ତି ବିଜୁ ଜନତା ଦଳରେ। ନାଇଁ, ଜୁଏଲ ଓରାମ କହିଥିବେ ତାଙ୍କ ମତ, ମୁଁ ଜାଣିନି, ହେଇପାରେ କାହାର ବ୍ୟକ୍ତିଗତ ମତ, କିଏ କେଉଁଠି କ'ଣ ଖବର ପାଏ, କିନ୍ତୁ ବାସ୍ତବରେ ମେଣ୍ଟ ବିଷୟରେ କୌଣସି କିଛି ଆଲୋଚନା ହେଇନି ଆମର ପ୍ରଥମରୁ। ନିଶ୍ଚିତ ଭାବରେ ସଭାପତି କହିଲେ, ଆଉ ଏଥିରେ ଦ୍ୱିମତ କ'ଣ ଅଛି? ଆଉ ଆଗରୁ ତ ଏକାକି ଲଢ଼ିବା ପାଇଁ ପ୍ରସ୍ତୁତ ଥିଲେ, ଏବେ ବି ତ ସଭାପତି ପୁଣି ଡାଇରେକ୍ଟ ଯେଉଁଟା 120 ଟାର୍ଗେଟ୍ ଥିଲା, ସେଇ ଟାର୍ଗେଟ୍ 125 ଛୁଇଁବେ ବୋଲି ତ ସେଇଥିପାଇଁ ଆପଣ ଦେଖିଲେ ଗଳିଆ ପଡ଼ିଗଲାଣି, ଘାଇ ଫାଟିଗଲାଣି। ଆଉ 125 ଯେଉଁ ମେଣ୍ଟ କଥା ଆପଣମାନେ ଆଲୋଚନା କଲେ, କ'ଣ ପାଇଁ କଲେ? ସ୍ପେକୁଲେସନ୍ ଚାଲିଥିଲା ତ ସ୍ପେକୁଲେସନ୍ ଜାଣିଥିବେ, ସ୍ପେକୁଲେସନ୍ର ଓଡ଼ିଶା ମିଡ଼ିଆ ବାଲା କରୁଛନ୍ତି, ତା ଅର୍ଥ ବିଜୁ ଜନତା ଦଳ ଦୁର୍ବଳ ହେଇଛି ବୋଲି ତ ମେଣ୍ଟ କଥା ଆସିଲା ନା, ନହେଲେ କାହିଁ? ସେ ତାଙ୍କର ବ୍ୟକ୍ତିଗତ ମତ ଥାଇପାରେ, ସେମାନେ ବି ଚାହୁଁଥାଇ ପାରନ୍ତି ମେଣ୍ଟ ପାଇଁ। ମୁଁ ତ କହୁଛି ନା, ମୋର କାହିଁ ଧାରଣା ଲାଗୁଛି ଯେ ବିଜୁ ଜନତା ଦଳ ମେଣ୍ଟ ହେବା ପାଇଁ ଚାହୁଁଥିଲା, ତାର ଦୁର୍ବଳ ସ୍ଥିତି ହେଇଗଲାଣି, ସେ ନିଜେ ଜାଣି ସାରିଲାଣି ଯେ ତାଙ୍କ ସ୍ଥିତି ଆଉ ଭଲ ନାହିଁ, କେମିତି ନା କେମିତି ପୁଣି ଆଉଥରେ ଓଡ଼ିଶାର କ୍ଷମତାକୁ ଦଖଲ କରିବା ପାଇଁ ମୁଁ ଭାବୁଛି ସେମାନେ ମେଣ୍ଟ ଚାହୁଁଥିଲେ।